ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସାଗୁ ପାୟସର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଅଧା କପ୍ ହେବ ଶାଗୁକୁ ମୁଁ ଏଠି ଭଲରେ ଧୋଇ ନେଇଛି। ତାପରେ ୟାକୁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି ଆଉ ଆର ପାଣି କାଢ଼ିକି ମୁଁ ଏଇଠି ରଖିଛି। ଶାଗୁ ଭଲରେ ବତୁରି ଯାଇଛି ଆଉ ଏଇଟା ଫୁଲିକି ସଫ୍ଟ ମଧ୍ୟ ହେଇଯାଇଛି। ଆପଣଙ୍କ ଶାଗୁ ଉପରେ ମଧ୍ୟ ଡିପେଣ୍ଡ କରେ ସେଟା ବତୁରିବା ପାଇଁ କେତେ ଟାଇମ୍ ନିଏ। ଗୋଟେ ଗୋଟେ ଶାଗୁ ବତୁରିବା ପାଇଁ ବହୁତ କମ୍ ଟାଇମ୍ ଲାଗେ ଆଉ ଗୋଟେ ଗୋଟେ ଶାଗୁ ବହୁତ ସମୟ ପର୍ଯ୍ୟନ୍ତ ବତୁରେନି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ 2ଟା ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲା ପରେ ଆମେ ଏଥିରେ 8ରୁ 10ଟା ଆଲମଣ୍ଡ ପକାଇଦେବା ଆଉ 10ରୁ 15ଟା କାଜୁ। କାଜୁ ଆଉ ଆଲମଣ୍ଡ ଅଧା ଭାଜି ହେଲା ପରେ ଆମେ କିସମିସକୁ ଆଡ଼୍ କରିବା, କାହିଁକିନା ଆଲମଣ୍ଡ ଆଉ କାଜୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ ଆଉ କିସମିସ ବହୁତ ଜଲ୍ଦି ଭାଜି ହେଇଯାଏ। ଏକା ସାଙ୍ଗରେ ସବୁତକ ପକାଇଦେଲେ କିସମିସଟା ପୋଡ଼ିଯିବ। ଆପଣଙ୍କ ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 10ରୁ 12ଟା କିସମିସ ଆଡ଼୍ କରିଦେବା ଆଉ ଆକୁ ଫ୍ରାଏ କରିନେବା। ଏଠି ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ସେମ୍ ଘିଅରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀରିର କଲର୍ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଚିନି ଏଠି ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 1/4 କପ୍ ହେବ ପାଣି ଆଡ଼୍ କରିଦେବା, କିନ୍ତୁ ଡାଇରେକ୍ଟ ଏଥିରେ ପାଣି ଆଡ଼୍ କଲେ ଏଇଟା ବହୁତ ଫୁଟେ, ସେଥିପାଇଁ ମୁଁ ଆକୁ କଭର୍ କରିନେଉଛି ଆଉ ଟିକେ ଗ୍ୟାପ୍ ରଖିକି ପାଣି ଆଡ଼୍ କରୁଛି। ତାପରେ ଆମେ ଏଥିରେ ହାଫ୍ ଲିଟର କ୍ଷୀର ଆଡ଼୍ କରିଦେବା। ଏଇଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଫାଷ୍ଟ ମୁଁ ଏଥିରେ 1/4 କପ୍ ହେବ ପାଣି ଆଡ଼୍ କରିଥିଲି ଆଉ ଏବେ 3/4 କପ୍ ହେବ ପାଣି ଆଡ଼୍ କରୁଛି, ମାନେ ଟୋଟାଲ୍ ମୁଁ ଏଥିରେ 1 କପ୍ ପାଣି ୟୁଜ୍ କରିଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 1/4 ଟି ସ୍ପୁନ୍ ମାନେ 1 ପିଞ୍ଚ ହେବ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି କ୍ଷୀରର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ଏଥିରେ ବତୁରେଇକି ରଖିଥିବା ଶାଗୁକୁ ଆଡ଼୍ କରିଦେବା। କ୍ଷୀର ସହିତ ଶାଗୁକୁ ଭଲରେ ମିକ୍ସ କରିଦେବା ଆଉ ଆକୁ 12ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣ ପ୍ରତି 2 ମିନିଟ୍ରେ ଥରେ ଲେଖା ଶାଗୁକୁ ଚଲେଇ ନେଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ। ଶାଗୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। 15 ମିନିଟ୍ ହେଇଗଲାଣି, ଶାଗୁ ମଧ୍ୟ ଆମର ଏଠି ସିଝି ଆସିଲାଣି। ଆପଣ ଦେଖିପାରୁଥିବେ ଶାଗୁ ଏଠି ଟ୍ରାନ୍ସପରେଣ୍ଟ ହେଇଗଲାଣି। ଆମେ ୟାକୁ ଆଉ ବେଶୀ କୁକ୍ କରିବାନି, ନହେଲେ ଏଇଟା ବହୁତ ବହଳିଆ ହେଇଯିବ। ବର୍ତ୍ତମାନ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେବା। ମୁଁ ଏଠି ଅମୁଲର କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି 200 ଗ୍ରାମ। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ ତେବେ ଆପଣ କ୍ଷୀରରେ ଜମା ବି ପାଣି ମିଶାନ୍ତୁନି, ତା ସହିତ ଆବଶ୍ୟକତା ଅନୁସାରେ ଏଥିରେ ଚିନି ଆଡ଼୍ କରିନିଅନ୍ତୁ। କ୍ଷୀରି ଓହ୍ଲାଇବାର 2ରୁ 3 ମିନିଟ୍ ଥିବ, ଆପଣ ସେଇ ସମୟରେ ହିଁ କଣ୍ଡେନ୍ସ ମିଲ୍କ ଆଡ଼୍ କରିନେବେ।
ତାପରେ ଆମେ ଏଇଥିରେ 1/4 ଟି ସ୍ପୁନ୍ ହେବ ଗୁଜୁରାତି ଗୁଣ୍ଡ ପକାଇଦେବା। ତା ସହିତ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଛି, ଯାହାଦ୍ୱାରା କି କ୍ଷୀରି ଖାଇଲା ବେଳେ ପ୍ରତି ବାଇଟ୍ରେ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆସିବ। କିଛି ଆମେ ଗାର୍ନିସ୍ କରିବା ପାଇଁ ରଖିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। କ୍ଷୀରି ଆମର ଏଇଠି ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀରି ଏଇଠି ଥଣ୍ଡା ହେଇଗଲାଣି ଆଉ ଏଇଟା ଆଗ ଅପେକ୍ଷା ଟିକେ ମୋଟା ମଧ୍ୟ ହେଇଯାଇଛି। କିଛି ଜଣଙ୍କୁ ଗରମ କ୍ଷୀରି ଖାଇବା ପାଇଁ ପସନ୍ଦ ଆଉ କିଛି ଜଣଙ୍କୁ ଥଣ୍ଡା କ୍ଷୀରି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ଗାର୍ନିସ୍ କରିକି ଆପଣଙ୍କୁ ଦେଖାଇ ନେଉଛି। କ୍ଷୀରି ଉପରେ ମୁଁ କିଛି କାଜୁ, ଆଲମଣ୍ଡ ଆଉ ସାଫ୍ରନ୍ ପକେଇକି ଗାର୍ନିସ୍ କରିନେଇଛି। ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆଗରୁ ମୁଁ ଚାଉଳ ଖିରି ବା ପାୟସର ରେସିପି ସେୟାର କରିସାରିଛି। ସେଇ ରେସିପିଟିକୁ ଯଦି ଆପଣ ଦେଖିନାହାନ୍ତି, ସେଇ ରେସିପିକୁ ମଧ୍ୟ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ରେସିପିକୁ ଲାଇକ୍ କରିନିଅନ୍ତୁ ଆଉ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଆଜିର କିଚେନ୍ ଟିପ୍ସଟି ହେଉଛି କି ନୂଆ ବାସନରେ ଲାଗିଥିବା ଷ୍ଟିକର ବା ତାର ଅଠାକୁ ଆମେ କେମିତି ଇଜିଲି ଛଡ଼େଇ ପାରିବା। ହାତରେ ଯେତିକି ଷ୍ଟିକର ବାହାରୁଛି ସେତିକି ବାହାର କରିନିଅନ୍ତୁ। ବାକି ରହିଯାଇଥିବା ଷ୍ଟିକରକୁ ଆପଣ ନେଲ୍ ପଲିସ୍ ରିମୁଭରରେ ବାହାର କରିନିଅନ୍ତୁ ବା ନେଲ୍ ପଲିସ୍ ରିମୁଭରରେ ଘଷି ନିଅନ୍ତୁ। ଦେଖିବେ ପୁରା ଷ୍ଟିକର ସଫା ହେଇକି ବାହାରିଯିବ। କେଉଁ ବି ମ୍ୟାଟେରିଆଲ ବାସନରେ ଆପଣ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ, ସେ ଷ୍ଟିଲ୍ ହେଇଥାଉ କି ସେରାମିକ୍ ହଉ ବା ସିଲଭର ହଉ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.